ମହାରାଷ୍ଟ୍ରରେ ବର୍ତ୍ତମାନ ଉଠୁଛି ପଡ଼ୁଛି ରାଜନୀତି। ଯେତେବେଳେ ହରିୟାଣା ଆଉ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେଉଛି, କାରଣ ଏଠି ଏକା ସମୟରେ ନିର୍ବାଚନ ହେବାର ଥିଲା, କିଛି କାରଣବଶତଃ ନିର୍ବାଚନ ହୋଇପାରିନାହିଁ, କିନ୍ତୁ ସେଠି ବର୍ତ୍ତମାନ ସରଗରମ ରାଜନୀତି ଉଠିଲାଣି। ଏଇ ରାଜନୀତି ଭିତରେ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତି ଯେଉଁ ସରଗରମ ହୋଇଉଠିଛି, ୟା ଭିତରେ ସାମ୍ନାକୁ ଆସିଛନ୍ତି ଶରଦ ପାୱାର। ଯେ ଚର୍ଚ୍ଚାରେ ବର୍ତ୍ତମାନ ଶରଦ ପାୱାର। ଶରଦ ପାୱାର କାହିଁକି ବର୍ତ୍ତମାନ ଚର୍ଚ୍ଚାରେ, କ'ଣ ଘଟିଛି ପୂର୍ବରୁ, ତ ନେଇ ତମାମ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ତମାମ ଦଳ ଯେତିକି ଅଛନ୍ତି ରାଜନୈତିକ ଦଳ, ସମସ୍ତେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବା ପାଇଁ କଳ ବଳ କୌଶଳ ଲଗେଇ ରଣକୌଶଳ ପ୍ରସ୍ତୁତ କରିଛନ୍ତି। ତ ଏହାରି ଭିତରେ କିନ୍ତୁ ଚର୍ଚ୍ଚାରେ ଅଛନ୍ତି ଶରଦ ପାୱାର। ଏନ୍ସିପିର ଯିଏ ଶରଦ ପାୱାର ଗୋଷ୍ଠୀର ଯିଏ ନେତା ଅଛନ୍ତି ଶରଦ ପାୱାର ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ପ୍ରଥମରେ ଅଛନ୍ତି ଚର୍ଚ୍ଚାରେ। କାହିଁକି ସେ ଚର୍ଚ୍ଚାରେ ଅଛନ୍ତି, କ'ଣ ଘଟିଛି? ଠିକ୍ ଲୋକସଭା ନିର୍ବାଚନର 5 ମାସ ପରେ ବର୍ତ୍ତମାନ ସେଠି ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଇ ଯେଉଁ ନିର୍ବାଚନ ଲୋକସଭା ନିର୍ବାଚନ ହେଇଥିଲା, ସେତେବେଳେ ମଧ୍ୟ ଚର୍ଚ୍ଚାରେ ଥିଲେ ଶରଦ ପାୱାର। ସେଠି ବର୍ତ୍ତମାନ ଦୁଇଟି ଭାଗରେ ମହାମେଣ୍ଟ ଯେଉଁ ମେଣ୍ଟ ଅଛନ୍ତି, ଦୁଇଟି ଭାଗରେ ସେଠି ମେଣ୍ଟମାନେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆପଣଙ୍କୁ ଦୁଇ ମେଣ୍ଟ ବିଷୟରେ ଟିକେ ମୁଁ କହିବି, ମହାଜ୍ୟୋତି ଆଉ ମହାବିକାଶ ଅଘଡ଼ି ମେଣ୍ଟ। ତ ଏଇ ଯେଉଁ ଦୁଇଟି ମେଣ୍ଟ ଅଛି, ଗୋଟିଏ ପଟେ ମହାଜ୍ୟୋତିରେ ଅଛନ୍ତି କେଉଁମାନେ? ବିଜେପି, ବିଜେପି ସହିତ ଅଛି ଏକନାଥ ସିନ୍ଦେଙ୍କ ଶିବସେନା ଆଉ ଅଜିତ ପାୱାରଙ୍କ ଏନ୍ସିପି। ମହାବିକାଶ ଅଘାଡ଼ି ମେଣ୍ଟରେ ଅଛନ୍ତି କଂଗ୍ରେସ, କଂଗ୍ରେସ ସହିତ ଅଛନ୍ତି ଶିବସେନା ଉଦ୍ଧବ ଠାକରେ। ଦୁଇ ମେଣ୍ଟ ମଧ୍ୟରେ ଚାଲିଛି ବୟାନବାଜି। ତ ଏହାରି ଭିତରେ ଶରଦ ପାୱାର ରହିଛନ୍ତି ଆଗରେ। କ'ଣ ଘଟିଥିଲା ଟିକିଏ ପୂର୍ବ କଥା ଆପଣଙ୍କୁ ମନେ ପକେଇବି, ତାପରେ ଆଲୋଚନା କରିବା। ଯେତେବେଳେ ସାଧାରଣ ନିର୍ବାଚନ ହୋଇଥିଲା, ଯେଉଁ ଲୋକସଭା ନିର୍ବାଚନ ହୋଇଥିଲା, ଏଇ ସାଧାରଣ ନିର୍ବାଚନରେ ଶରଦ ପାୱାରଙ୍କ ଉପରେ ମହାଜ୍ୟୋତିର ନେତାମାନେ ଆଟାକ୍ କରିଥିଲେ। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶରଦ ପାୱାରକୁ ଆକ୍ରମଣ କରିବାରେ, ଆଟାକ୍ କରିବାରେ ପଛେଇ ନଥିଲେ। ତ ଏହାପରେ କ'ଣ ଘଟିଥିଲା? ଟୋଟାଲ ନିର୍ବାଚନ ଯେତେବେଳେ ସାଧାରଣ ନିର୍ବାଚନ ହୋଇଥିଲା, ଯେଉଁ ଲୋକସଭା ନିର୍ବାଚନ ହୋଇଥିଲା, ସମସ୍ତ ଦଳ ଆଟାକ୍ କରିବା ପରେ ଏଠି କୁହାଗଲା ଯେ ନାହିଁ, ଶରଦ ପାୱାରକୁ ଆଟାକ୍ କଲା ପରେ ତାଙ୍କ ଦଳର ସଂଖ୍ୟା ଏଠି ଗଣିତ କମିଗଲା, ମହାଜ୍ୟୋତିର ସଂଖ୍ୟା ଗଣିତ ଏଠି କମିଲା। 2019 ଅପେକ୍ଷା 2024ରେ ସଂଖ୍ୟା କମିଲା। 2024 କଥା ଯେତେବେଳେ କହିବା, 2024ରେ ଯେଉଁ ନିର୍ବାଚନ ହେଲା, 2019 ଅପେକ୍ଷା ଏଠି ଆସନ କମିଲା। କାହିଁକି କମିଲା? ଯେତେବେଳେ କୁହାଗଲା ଯେଉଁ ଅଛନ୍ତି ଶରଦ ପାୱାରଙ୍କୁ ସେଠି ଆକ୍ରମଣ କରାଗଲା, ଘନ ଘନ ଆକ୍ରମଣ କରାଗଲା, ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ଆକ୍ରମଣ କଲେ, କହିଲେ ଶରଦ ପାୱାରଙ୍କ ନାଁ ନ ନେଇ ସେଠି ଆକ୍ରମଣ କଲେ। ସେଠି ସେ କହିଥିଲେ ପ୍ରଧାନମନ୍ତ୍ରୀ ଯେ ଅତୃପ୍ତ ଆତ୍ମା ଏଠି ଘୁରି ବୁଲୁଛି। ଏହାପରେ ଯିଏ ଅଛନ୍ତି ଶରଦ ପାୱାର, ସେଠି ଏନ୍ସିପିର ଯିଏ ଅଛନ୍ତି ଶରଦ ପାୱାର, ତ ସିଏ କ'ଣ କଲେ ନା ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲେଇଲେ। ସିଏ ମଧ୍ୟ ଘନ ଘନ ଆକ୍ରମଣ କଲେ, ବିରୋଧୀ ଦଳମାନଙ୍କୁ ଆକ୍ରମଣ କଲେ, କାଉଣ୍ଟର ଆକ୍ରମଣ କଲେ। ଏହାପରେ ତାଙ୍କ ସିଟ୍ ସଂଖ୍ୟା ବିରୋଧୀ ଦଳଙ୍କର ମହାଜ୍ୟୋତିର କମିଥିଲା। 2019 ଅପେକ୍ଷା 2024ରେ ବହୁତ ଆସନ କମିଲା। ତ ଏବେ ଆମେ ସଂଖ୍ୟା ଗଣିତ ଟିକେ ଦେଖିନେବା। ଲୋକସଭା ଯେତେବେଳେ ସେଠି ହେଇଥିଲା 2019 ଲୋକସଭା ଆଉ 2024ର ସଂଖ୍ୟା ଗଣିତ ଟିକେ ଦେଖିନେବା। ମହାଜ୍ୟୋତିର ଫଳାଫଳ ଦେଖିନେବା 2019 ଆଉ 2024ରେ। 2019ରେ ବିଜେପି ଏକାକୀ ଲଢ଼ିଥିଲା ମହାରାଷ୍ଟ୍ରରେ, ସେଠି ସିଏ 23ଟି ଆସନ ଦେଇଥିଲା, ଯେତେବେଳେ 14ଟି ଆସନ ସେଠରୁ ବିଜୟ ଲାଭ କରିଥିଲା। କିନ୍ତୁ 2024 କଥା ଯେତେବେଳେ ଦେଖିବା, ଏଠି ଗଠବନ୍ଧନ ସରକାର ହେଲା, ଏଠି ଗଠବନ୍ଧନ ହେଲା କିଛି ଦଳଙ୍କ ମଧ୍ୟରେ, ଶିବସେନା ଉଦ୍ଧବ ଯେଉଁ ଏକନାଥ ସିନ୍ଦେଙ୍କ ଶିବସେନା ହେଉ, ଅଜିତ ପାୱାରଙ୍କ ଏନ୍ସିପି ହେଉ, ଆର୍ଏଫ୍ସି ସହିତ ଏଠି ବିଜେପି ଗଠବନ୍ଧନ କରି ଲୋକସଭା ନିର୍ବାଚନରେ ସିଟ୍ ସେୟାରିଂ କଲା। କିନ୍ତୁ ଏଠି ସିଟ୍ ସେୟାରିଂରେ ତାଙ୍କର ଆସନ କମିଲା। ଯେତେବେଳେ ଏକାକୀ ଲଢ଼ି 2019ରେ 23ଟି ଆସନରୁ 14ଟି ଆସନ ଜିତିଥିଲା, ସେତେବେଳେ ଏଠି ଗଠବନ୍ଧନରେ ଲଢ଼ି ବିଜେପି ଯେଉଁ ମହାଜ୍ୟୋତି ଗଠବନ୍ଧନରେ ଲଢ଼ି ଟୋଟାଲ ଆସନ 48ରୁ ମାତ୍ର 17ଟି ଆସନ ଜିତିଛି। ତ ଏଠି ବିଜେପି ଯେଉଁ କ୍ଷତି ସହିଲା, କାହିଁକି କ୍ଷତି ସହିଲା? ଏଇ ଯେଉଁ ଆଟାକ୍ କରିବା ପରେ କୁହାଗଲା ଯେ ନାଇଁ, ମହାରାଷ୍ଟ୍ରରେ ଶରଦ ପାୱାରଙ୍କର ଗୋଟିଏ ଦବଦବା ରହିଛି, ତାଙ୍କୁ ଆଟାକ୍ କରିବା ବିଜେପି ପାଇଁ ଏକ ମହଙ୍ଗା ପଡ଼ିଗଲା। ଏଠି ମାତ୍ର 28ଟି ଆସନରୁ ବିଜେପି ଏଇ ଯେଉଁ 2024 ନିର୍ବାଚନରେ ମାତ୍ର 28ଟି ଆସନରୁ 9ଟି ଆସନ ପାଇଲା। ଯେତେବେଳେ ସେଠି 24ଟି ଆସନ 23ଟି ଆସନ ଦେଇଥିଲା 2019ରେ, ସେତେବେଳେ 14ଟି ଆସନ ଜିତିଥିଲା ଏକାକୀ ଲଢ଼ି। କିନ୍ତୁ ଏଇ ଯେଉଁ ନିର୍ବାଚନରେ ମାତ୍ର 9ଟି ଆସନ, 28ଟିରୁ 9ଟି ପାଇଲା। ଏ ତମାମ ଯେତେବେଳେ କାହିଁକି ମୋଦି ଯେତେବେଳେ ଆଟାକ୍ କଲେ, ସେତେବେଳେ ଶରଦ ପାୱାର ମଧ୍ୟ ବସିନଥିଲେ, ସେ ବି ଆଟାକ୍ କରିଥିଲେ। ତ ଯେତେବେଳେ କୁହାଯାଉଛି ଯେ ନାଇଁ, ମହାରାଷ୍ଟ୍ରରେ ସବୁଠୁ ଶରଦ ପାୱାରଙ୍କୁ ଅଧିକ ଭଲ ପାଆନ୍ତି ସେଠିକାର ଲୋକ, ମହାରାଷ୍ଟ୍ର ଲୋକ, ତାଙ୍କର ଦବଦବା ପଶ୍ଚିମ ମହାରାଷ୍ଟ୍ର ହେଉ ଅବା ମରାଠୱାଡ଼ରେ ହେଉ, ତ ଏଥିପାଇଁ କୁହାଗଲା ଯେ ତାଙ୍କର ସିଟ୍ ସେୟାରିଂ ଯେଉଁ ହେଇଥିଲା ମହାଜ୍ୟୋତିର, ଏଠି ସିଟ୍ ସେୟାରିଂରେ କମିଲା, ସିଟ୍ କମିଲା। କାରଣ ଯେତେବେଳେ 19 କଥା ଆଉ 24 କଥା ଆମେ କମ୍ପେୟାର କରୁଛେ, ଏଠି 17ଟି ସିଟ୍ ମାତ୍ର ମହାଜ୍ୟୋତି ଏଠି ପାଇଛି। ବିଧାନସଭା ନିର୍ବାଚନରେ ଗୋଟିଏ ସୂତ୍ର ମୁତାବକ ଶରଦ ପାୱାରଙ୍କୁ ଗୋଟିଏ ମହାଜ୍ୟୋତି ଯେଉଁ ଗଠବନ୍ଧନ ଅଛନ୍ତି ଆଟାକ୍ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ନା ଏଥର ଶରଦ ପାୱାରଙ୍କୁ ଆକ୍ରମଣ କରିବେ ନାହିଁ। ମହାଜ୍ୟୋତିର 2019 2024 ଫଳାଫଳକୁ ଟିକେ ନଜର ପକାଇବା। ଯେତେବେଳେ 2019ରେ ବିଜେପି ସେଠି ଏକାକୀ ଲଢ଼ିଥିଲା, ସେଠି 23ଟି ଆସନ ଦେଇଥିଲା, ସେଇ 23ଟି ଆସନରୁ 14ଟି ଆସନ ବିଜୟ ଲାଭ କରିଥିଲା। କିନ୍ତୁ 2024 ନିର୍ବାଚନ କଥା ଆପଣ ଟିକେ ଦେଖନ୍ତୁ। 2024 ନିର୍ବାଚନରେ ବିଜେପି ମେଣ୍ଟରେ ଲଢ଼ିଥିଲା, ଯେଉଁ ମହାଜ୍ୟୋତି ମେଣ୍ଟରେ ଲଢ଼ିଥିଲା, ଏ ମେଣ୍ଟରେ 28ଟି ଆସନ ବିଜେପି ଦେଇଥିଲା, କିନ୍ତୁ ମାତ୍ର 9ଟି ସେଠି ଜିତି ପାରିଥିଲା। ଯେତେବେଳେ ଏକନାଥ ସିନ୍ଧେଙ୍କ ଶିବସେନା ସେଠି 15ଟି ଆସନ ଦେଇଥିଲା, କିନ୍ତୁ ମାତ୍ର 7ଟି ଜିତି ପାରିଥିଲା। ଏନ୍ସିପି ଏଠି ଗୋଟିଏ ଆସନ ଜିତି ପାରିଛି, ଆର୍ଏସ୍ପି ସେଠି ଜିତି ପାରିନାହିଁ। କାରଣ ଯେତେବେଳେ ଦେଖିବେ କୁହାଯାଉଥିଲା ଯେ ଏଇ ମେଣ୍ଟ ମହାଜ୍ୟୋତି ମେଣ୍ଟ 2024 ନିର୍ବାଚନରେ ଭଲ ପ୍ରଦର୍ଶନ କରିବ, କିନ୍ତୁ ଏ ମେଣ୍ଟ ଖରାପ ପ୍ରଦର୍ଶନ କଲା। କାରଣ ମେଣ୍ଟର ଭୁଲ ପାଇଁ, ମେଣ୍ଟର ନେତାଙ୍କ ଯେଉଁ ବୟାନବାଜି ପାଇଁ ସେଠି ମହଙ୍ଗା ପଡ଼ିଲା ବୋଲି କୁହାଯାଉଛି। ଏ ତମାମ ଫଳାଫଳ ଆପଣ ଦେଖୁଛନ୍ତି। ଏ ଫଳାଫଳ ଯେତେବେଳେ 2019 ଆଉ 2024 ନିର୍ବାଚନର ଫଳାଫଳ ଆପଣ ଦେଖୁଛନ୍ତି, ସାଧାରଣ ନିର୍ବାଚନର, ଲୋକସଭା ନିର୍ବାଚନର, ଯେତେବେଳେ ଏକାକୀ ଲଢ଼ିଥିଲା 19ରେ ବିଜେପି, ସେଠି ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଯେତେବେଳେ ମେଣ୍ଟରେ ଲଢ଼ିଲା 24ରେ, ସେଠି ଖରାପ ପ୍ରଦର୍ଶନ। ଆଉ ଏଇ ଖରାପ ପ୍ରଦର୍ଶନର ବର୍ତ୍ତମାନ ଯେଉଁ ଖରାପ ପ୍ରଦର୍ଶନ କରିଛି, ତାକୁ ନେଇ ବର୍ତ୍ତମାନ ଅନୁଶୀଳନ କରୁଛି କ'ଣ କରିହେବ, କେମିତି ବିଧାନସଭା ନିର୍ବାଚନରେ ଆଗକୁ ଯାଇ ହେବ, କେଉଁଠି ରହିଗଲା ଭୁଲ। ଆପଣ ଦେଖନ୍ତୁ ଏ ଫଳାଫଳ ଅନୁମାନ କରିପାରୁଥିବେ କିଭଳି ଭାବେ ଏ ଯେଉଁ ମହାଜ୍ୟୋତି ମେଣ୍ଟ ଅଛି, ଯେଉଁ ବିକାଶ ଅଘାଡ଼ି ମେଣ୍ଟ ପାଖର ସେଭଳି ସେମାନେ କିଭଳି ଇନକ୍ରିଜ୍ କଲେ ଆଉ ମହାଜ୍ୟୋତି କିଭଳି ଭାବେ ଡିକ୍ରିଜ୍ କଲା, ସେଠି ତାଙ୍କ ଭୋଟ ହାର କିଭଳି କମିଲା ଏବଂ ଭୋଟ ସିଟ୍ ପରସେଣ୍ଟ ଯେଉଁ ସିଟ୍ ଥିଲା ମଧ୍ୟ ତାଙ୍କର ସେଠି କମିଲା। ଯେତେବେଳେ ବିଜେପି ଭଲ ପ୍ରଦର୍ଶନ କଲା 2019ରେ, କିନ୍ତୁ 2024ରେ ଖରାପ ପ୍ରଦର୍ଶନ କରିଛି। ଟୋଟାଲ ମହାଜ୍ୟୋତି ମେଣ୍ଟ 2024 ସାଧାରଣ ନିର୍ବାଚନରେ ମାତ୍ର 17ଟି ସିଟ୍ ପାଇଛି। ଆଉ ଗୋଟିଏ ଜିନିଷ ହେଉଛି ଯେ ଅଜିତ ପାୱାରଙ୍କ ସ୍ତ୍ରୀ ମଧ୍ୟ ଗୋଟିଏ କଟାକ୍ଷ କରିଥିଲେ ତାଙ୍କୁ। ବାରାମତୀ ଆସନରୁ ଲଢ଼ୁଥିଲେ ଅଜିତ ପାୱାରଙ୍କ ସ୍ତ୍ରୀ, ଆଉ ତାଙ୍କ ଜାଗାରେ ବିପକ୍ଷରେ ଛିଡ଼ା ହେଇଥିଲେ ଶରଦ ପାୱାରଙ୍କର ଝିଅ। ସେତେବେଳେ ସେ କଟାକ୍ଷ କରି କହିଥିଲେ ଶରଦ ପାୱାରଙ୍କୁ ଯେ ଏବେ ତାଙ୍କ ରାଜନୀତି ଶେଷ ହୋଇଯାଇଛନ୍ତି, ସିଏ ବର୍ତ୍ତମାନ ବୟସ୍କ ହୋଇଯାଇଛନ୍ତି ଆଉ ତାଙ୍କ ରାଜନୀତି ଶେଷ ହୋଇଛି, ଏବେ ସେ କିଛି କରିପାରିବେ ନାହିଁ। ସିଧାସଳଖ ଯେତେବେଳେ ଶରଦ ପାୱାରଙ୍କୁ ଜଣିଏ ପରେ ଜଣିଏ ନେତା ଆଟାକ୍ କରିଥିଲେ, ସେତେବେଳେ ରାଗି ଯାଇଥିଲେ ଶରଦ ପାୱାର ବା ତାଙ୍କ ରକ୍ତ ଗରମ ହୋଇଯାଇଥିଲା, ଠିକ୍ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ତାପରେ ଏଇସବୁ ଘଟଣା ଶୁଣିବା ପରେ, ଏସବୁ କଟାକ୍ଷ ଶୁଣିବା ପରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଯେଉଁ ପଶ୍ଚିମ ମହାରାଷ୍ଟ୍ର କଥା କହୁଛି ମୁଁ ଆଉ ମରାଠୱାଡ଼ା କଥା କହୁଛି, ସେଠି ଅଧିକା ଶରଦ ପାୱାରଙ୍କୁ ସେଠିକାର ଭୋଟର ଭଲ ପାଆନ୍ତି ବୋଲି କୁଆଡ଼େ ସେଠି କୁହାଯାଏ। ପଶ୍ଚିମ ମହାରାଷ୍ଟ୍ର ଲୋକସଭା ଆସନ କଥା ଯେତେବେଳେ ଫଳାଫଳ କଥା ଦେଖିବା 2024 ଆଉ 2019 କଥା, ସେଠି ଇଣ୍ଡି ମେଣ୍ଟ ଭଲ ପ୍ରଦର୍ଶନ କଲା 2024ରେ, ଆଉ ମହାଜ୍ୟୋତି ଗଠବନ୍ଧନ ବା ଏନ୍ଡିଏ ମେଣ୍ଟ ସେଠି ଖରାପ ପ୍ରଦର୍ଶନ କଲା। 2024 ନିର୍ବାଚନରେ 6ଟି ଆସନ ଜିତିଲା ସେଠି ଇଣ୍ଡି ମେଣ୍ଟ, ଆଉ ଏନ୍ଡିଏ ମେଣ୍ଟ ସେଠି ମାତ୍ର 4ଟି ଆସନ ଜିତିଲା। ପୂର୍ବଥର 8ଟି ଯେତେବେଳେ ସେଠି 2019ରେ ଜିତିଥିଲା, ଏଥର କିନ୍ତୁ ମାତ୍ର 4ଟି ଆସନ ଜିତିଲା। ଏନ୍ଡିଏ ମେଣ୍ଟ ପୂର୍ବଥର ବିଜେପି ସେଠି 5ଟି ଆସନରେ ଜିତିଥିଲା 2019ରେ, କିନ୍ତୁ 2024ରେ ମାତ୍ର 2ଟି ଆସନରେ ତାଙ୍କୁ ରହିବାକୁ ପଡ଼ିଲା ବା ସନ୍ତୁଷ୍ଟ ହେବାକୁ ପଡ଼ିଲା। ଶିବସେନା କଥା ଯେତେବେଳେ ନଜର ପକାଇବା, ଏକନାଥ ସିନ୍ଦେଙ୍କ ଶିବସେନା ସେଠି ମଧ୍ୟ ସେ 2ଟି ଆସନ ଏଥର ଜିତିଲା 2024ରେ, କିନ୍ତୁ 2019ରେ ସେଠି ସିଏ 3ଟି ଆସନ ବିଜୟ ହୋଇଥିଲା, କିନ୍ତୁ ଏଥର ମାତ୍ର 2ଟି ଆସନରେ ତାଙ୍କୁ ସେଠି ସନ୍ତୁଷ୍ଟ ହେବାକୁ ପଡ଼ିଲା। ଯେତେବେଳେ ଇଣ୍ଡି ମେଣ୍ଟ କଥା ଆମେ ଦେଖିବା, 2019ରେ ଯେତେବେଳେ କଂଗ୍ରେସ ପଶ୍ଚିମ ମହାରାଷ୍ଟ୍ରରେ ଖାତା ଖୋଲି ପାରିନଥିଲା, କିନ୍ତୁ ଏଥର ସେ 2ଟି ଆସନରେ ସେଠି ବିଜୟ ଲାଭ କରିଛି। ତ ସେଇଭଳି ଉଦ୍ଧବ ଠାକରେଙ୍କ ଶିବସେନା ଯେତେବେଳେ ପୂର୍ବଥର ସେଠି 3ଟି ଆସନରେ ଜିତିଥିଲା, ଏଥର କିନ୍ତୁ ସେ 4ଟି ଆସନରେ ଜିତିଛନ୍ତି। ତାଙ୍କ ଦଳ 4ଟି ଆସନ ଜିତିଛି। ସେଠି କୁହାଯିବ ଯେତେବେଳେ ଟୋଟାଲ ମୋଟାମୋଟି ଅଙ୍କ କହିବାକୁ ଗଲେ ଏଠି ଇଣ୍ଡି ମେଣ୍ଟ ଇନକ୍ରିଜ୍ କରିଛି ବା ତାଙ୍କ ଭୋଟ ସେୟାର ବଢ଼ିଛି, ତାଙ୍କ ସଂଖ୍ୟା ବଢ଼ିଛି, ଲୋକସଭା ଆସନ ସଂଖ୍ୟା ବଢ଼ିଛି। କିନ୍ତୁ ସେଠି ଏନ୍ଡିଏ ମେଣ୍ଟ ଏକ ପ୍ରକାର ତଳକୁ ଖସିଛି। କାହିଁକି ନା ଯେଉଁ ଆଟାକ୍ କଲା ପରେ ସେଠି କୁହାଯାଉଥିଲା ଯେ ନାଇଁ, ଶରଦ ପାୱାରଙ୍କର ଗୋଟିଏ ଦବଦବା ଅଛି ଯେଉଁ ପଶ୍ଚିମ ମହାରାଷ୍ଟ୍ରରେ। ଏଇ ପଶ୍ଚିମ ମହାରାଷ୍ଟ୍ରରେ ଇଣ୍ଡି ମେଣ୍ଟ ଭଲ ପ୍ରଦର୍ଶନ କଲା। ପରବର୍ତ୍ତୀ ଆସନ ଉପରେ ନଜର ପକାଇବା, ମରାଠାୱାଡ଼ା। ମହାରାଷ୍ଟ୍ରର ଗୋଟିଏ ଜୋନ୍ ହେଉଛି ମରାଠାୱାଡ଼ା। ମରାଠାୱାଡ଼ାରେ ରହିଛି 9ଟି ଲୋକସଭା ଆସନ। 9ଟି ଲୋକସଭା ଆସନରୁ ଏଠି ଇଣ୍ଡି ମେଣ୍ଟ 8ଟି ଆସନ ହାତେଇଲା 2024ରେ। କିନ୍ତୁ ଏଠି ଏନ୍ଡିଏ ମେଣ୍ଟକୁ ମାତ୍ର ଗୋଟିଏ ଆସନ ଏନ୍ଡିଏ ମେଣ୍ଟକୁ ମିଳିଲା, ଯାହା ସନ୍ତୁଷ୍ଟ ହେବାକୁ ପଡ଼ିଲା। ବିଜେପି ସମର୍ଥିତ ଯେଉଁ ଦଳଗୁଡ଼ିକ ଅଛନ୍ତି, ଟୋଟାଲ ଆସନ ତାଙ୍କୁ ମିଳିଲା ଗୋଟିଏ ଆସନ। ଏଠି ଇଣ୍ଡି ମେଣ୍ଟକୁ 8ଟି ଆସନ ମିଳିଲା। ଏନ୍ଡିଏ ମେଣ୍ଟ କଥା ଯେତେବେଳେ ନଜର ପକାଇବା, ମରାଠାୱାଡ଼ାରେ ଏନ୍ଡିଏ ମେଣ୍ଟ କଥା, ସେଠି 2019ରେ 4ଟି ଆସନ ଜିତିଥିଲା ବିଜେପି, କିନ୍ତୁ ଏଥର ସେଠି ଟୋଟାଲ ଶୂନ ହେଇଗଲା। ମରାଠାୱାଡ଼ରେ ବିଜେପି ଯେଉଁ ଜୋନ୍ ଅଛି ମରାଠାୱାଡ଼ା, ସେଠି ଏଥର ଶୂନ ହେଇଗଲା। ଶିବସେନା ଯେଉଁ ଏକନାଥଙ୍କ ଶିବସେନା ଏଥର ଗୋଟିଏ ଆସନରେ ସେଠି ସନ୍ତୁଷ୍ଟ ହେବାକୁ ତାକୁ ପଡ଼ିଛି। ଆଉ ଏନ୍ସିପି କଥା ଯେତେବେଳେ କହିବା, ଅଜିତ ପାୱାରଙ୍କ ଏନ୍ସିପି ସେଠି ଖାତା ଖୋଲି ପାରିନାହିଁ। ତାପରେ ନଜର ପକାଇବା ଆମେ ଇଣ୍ଡି ମେଣ୍ଟ କଥା। ଇଣ୍ଡି ମେଣ୍ଟ ସେଠି 8ଟି ଆସନ ଜିତିଛି, ମରାଠାୱାଡ଼ରେ 8ଟି ଆସନ ଜିତିଛି। କଂଗ୍ରେସ କଥା ଯେତେବେଳେ ନଜର ପକାଇବା, କଂଗ୍ରେସ 2019ରେ ସେଠି ଖାତା ଖୋଲି ନଥିଲା, କିନ୍ତୁ ଏ ଯେଉଁ ଶରଦ ପାୱାରଙ୍କୁ ଆଟାକ୍ କରିବା ପରେ ଇଣ୍ଡି ମେଣ୍ଟ ସେଠି ଭଲ ପ୍ରଦର୍ଶନ କଲା। କଂଗ୍ରେସ ସେଠି 3ଟି ଆସନରେ ଜିତିଲା। ଶିବସେନା ଉଦ୍ଧବ ଠାକରେଙ୍କ କଥା ଯେତେବେଳେ କହିବା, ମରାଠାୱାଡ଼ାରେ ତାଙ୍କ ଦଳ ଭଲ ପ୍ରଦର୍ଶନ କରିଛି। 2019ରେ ମାତ୍ର 2ଟି ଆସନ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା ବା 2ଟି ଆସନ ତାଙ୍କୁ ମିଳିଥିଲା ତାଙ୍କ ଦଳକୁ, କିନ୍ତୁ ଏଥର 2024ରେ ତାଙ୍କୁ 4ଟି ଆସନ ମିଳିଛି। ସେଠି ଇଣ୍ଡି ମେଣ୍ଟ ଭଲ ପ୍ରଦର୍ଶନ କରିଛି। ଆଉ ଏନ୍ସିପି କଥା କହିବା, ଶରଦ ପାୱାରଙ୍କ କଥା କହିବା, ସେଠି ମଧ୍ୟ ଗୋଟିଏ ଆସନ ତାଙ୍କୁ ମିଳିଛି, ଲୋକସଭା ଆସନ। ତାଙ୍କ ଦଳ ଗୋଟିଏ ଆସନରେ ନିର୍ବାଚିତ, ତାଙ୍କ ଦଳର ନେତା ନିର୍ବାଚିତ ହୋଇଛନ୍ତି। ଏକଥା ଆମେ କାହିଁ କହୁଛୁ? ଏ ଯେଉଁ ଲୋକସଭା ନିର୍ବାଚନ କଥା, ଯେତେବେଳେ 5 ମାସ ପୂର୍ବରୁ ହେଇଥିଲା ସାଧାରଣ ନିର୍ବାଚନ, ସେଠି ଇଣ୍ଡି ମେଣ୍ଟ ଭଲ ପ୍ରଦର୍ଶନ କରିଥିଲା। କିନ୍ତୁ ଠିକ୍ 5 ମାସ ପରେ ଏବେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ସେଠି ବିଧାନସଭା ନିର୍ବାଚନ ତାଙ୍କ ଆସନ, ମୋଟ ଆସନ ହେଉଛି 288। ଆମେ ଯେତେବେଳେ ମହାରାଷ୍ଟ୍ରର ପଶ୍ଚିମ ମହାରାଷ୍ଟ୍ର କଥା ଏବଂ ମରାଠାୱାଡ଼ା କଥା କହିବା, ସେଠି ବିଧାନସଭା ଆସନ ସଂଖ୍ୟା ହେଉଛି 116। ସେଠି 40% ବିଧାନସଭା ଆସନ ରହିଛି। ଟୋଟାଲ 288 ଆସନରୁ, ମହାରାଷ୍ଟ୍ର 288 ବିଧାନସଭା ଆସନରୁ ସେଠି 40% ବିଧାନସଭା ଆସନ ରହିଛି। ଆଉ କୁହାଯାଉଛି ଏହି 116 ବିଧାନସଭା ଆସନରୁ ଯିଏ ଅଧିକା ସିଟ୍ ପାଇବ ସେ ମହାରାଷ୍ଟ୍ରରେ ସରକାର କରିବ। ଅର୍ଥାତ୍ ଯିଏ ଏଇ ଦୁଇଟି ଜୋନ୍ ପଶ୍ଚିମ ମହାରାଷ୍ଟ୍ର ଏବଂ ମରାଠାୱାଡ଼ରେ ଯିଏ ଅଧିକା ଆସନ ଜିତିବ ସେ ମହାରାଷ୍ଟ୍ରରେ ସରକାର କରିବ। ତ ଦେଖିବାକୁ ଗଲେ ଏଇ ପଶ୍ଚିମ ମହାରାଷ୍ଟ୍ର ଏବଂ ମରାଠାୱାଡ଼ରେ ଇଣ୍ଡି ମେଣ୍ଟ ଗୋଟିଏ ପ୍ରକାର ଭଲ ପ୍ରଦର୍ଶନ କରିଥିଲା 2000 ଯେଉଁ ସାଧାରଣ ନିର୍ବାଚନ ଯାଇଛି। ତ ଏହାର ଫ୍ଲୋ ଯଦି କାମ କଲା ସେଠି ବର୍ତ୍ତମାନ ବିଧାନସଭାରେ, ତାହେଲେ ଯେଉଁ ମହାଜ୍ୟୋତି ଗଠବନ୍ଧନ ରହିଛି ବା ଏନ୍ଡିଏ ମେଣ୍ଟକୁ ସେଠି ଏକ ପ୍ରକାର ଶକ୍ତ ଝଟକା ଲାଗିବ। କାରଣ ପଶ୍ଚିମ ମହାରାଷ୍ଟ୍ର ଏବଂ ମରାଠାୱାଡ଼ରେ ଶରଦ ପାୱାରଙ୍କର ଭଲ ଦବଦବା ରହିଛି। ଯଦି ଏନ୍ଡିଏ ମେଣ୍ଟ ଶରଦ ପାୱାରଙ୍କୁ ପୁଣି ଥରେ ଆଟାକ୍ ଆରମ୍ଭ କରିଦିଅନ୍ତି ବା ବିଦ୍ରୋହ ବିରୋଧ କରନ୍ତି, ତାହେଲେ ବଡ଼ କ୍ଷତି ସହିବାକୁ ପଡ଼ିପାରେ ବୋଲି ଆଲୋଚନା ହେଉଛି। ତ ଆଜିର ଏ ଆଲୋଚନା କେମିତି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ନମସ୍କାର।